ସରପଞ୍ଚ ହେବତ ଏମିତି। ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତର ସରପଞ୍ଚଙ୍କ କଥା କହିଲେ ଛୋଟରୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଆମ ପ୍ରତିନିଧି ଏହି ବିଷୟରେ ଜାଣିବା ପାଇଁ ତାଙ୍କୁ ଭେଟିବାକୁ ଯାଇଥିଲେ। ପ୍ରଥମେ ସେ ପଞ୍ଚାୟତରେ ଥିବା କୋଭିଡ ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ଯାହା ଆମ ତଥ୍ୟଗତ ହେଲା, ଆମେ ଆପଣଙ୍କୁ ଦେଖାଉଛୁ। ମହିଳା ସରପଞ୍ଚ କିପରି ଏତେ ଗୁରୁଦାୟିତ୍ୱ ତୁଲାଉଛନ୍ତି ଆଉ କେତେ ସୁରୁଖୁରୁ ସହିତ, ତାହା ଆମେ ଦେଖିବାକୁ ପାଇଲୁ। କୋଭିଡ ହସ୍ପିଟାଲରେ ମୋଟ 64 ଜଣ ସଂକ୍ରମିତ ରୋଗୀ ଅଛନ୍ତି। ସେଥିରୁ ମହିଳା 26 ଜଣ, ପୁରୁଷ 36 ଜଣ, ଶିଶୁ 2 ଜଣ। ହସ୍ପିଟାଲର ସମସ୍ତ ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହିତ ତୁଲାଇଛନ୍ତି ସେ ଏବଂ ରୋଗୀମାନଙ୍କର ଖାଦ୍ୟ ପ୍ରତି ବହୁତ ସଜାଗ ମଧ୍ୟ ଅଛନ୍ତି। ଠିକ୍ ସମୟରେ ସେମାନଙ୍କୁ ଖାଦ୍ୟ ଦେବା ସହିତ ମେଡ଼ିସିନ ଖାଇଲେ କି ନାହିଁ, ନିଜେ ସେମାନଙ୍କର ସୁବିଧା ଅସୁବିଧା ବୁଝୁଥାନ୍ତି। ଆସନ୍ତୁ, ସରପଞ୍ଚ କ'ଣ କହୁଛନ୍ତି ଏହି ବିଷୟରେ ଶୁଣିବା।
ଏଠୁ ଆମର 762 ଜଣ ପେସେଣ୍ଟ ଭଲ ହେଇକି ଯାଇଥିଲେ ଆଜ୍ଞା। ଆମର ଯେଉଁ ଫାଷ୍ଟ ଫେଜ୍ରେ ଯେତେବେଳେ ଏଠି ଆମର ଓଲଙ୍ଗ ଆଦର୍ଶ ବିଦ୍ୟାଳୟରେ CCC ହେଇଥିଲା, ସେତେବେଳେ 700ରୁ ଅଧିକ ପେସେଣ୍ଟ ଏଠି ରହିକିରି ଭଲ ହେଇକିରି ଯାଇଥିଲେ। ସେତେବେଳେ ବି ଆମର ମେଡ଼ିକାଲ ଷ୍ଟାଫ୍ ରହୁଥିଲେ, ଆୟୁଷ ଡକ୍ଟର୍ସ ମାନେ ରହୁଥିଲେ, ପାରାମେଡ଼ିକାଲ ଷ୍ଟାଫ୍ ରହୁଥିଲେ, ଆଉ ଆମର ଫୋର୍ଥ କ୍ଲାସ୍ ଏମ୍ପ୍ଲୟି ଯେଉଁମାନେ ସବୁ ସିକ୍ୟୁରିଟି ପାଖରୁ ଆରମ୍ଭ କରିକି ସାନିଟାରୀ ଯେଉଁ ସାନିଟାଇଜେସନ୍ ପାଇଁ ଯେଉଁ ସବୁ ଷ୍ଟାଫ୍ ସମସ୍ତେ ଥିଲେ ଏବଂ ଭଲ ଭାବରେ ଆମର ସେ ଫେଜ୍ଟି ଆମେ କମ୍ପ୍ଲିଟ୍ କରିଥିଲୁ। ପୁଣି ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ପୁଣି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପୁଣି ଏଠି ଆମର ଆରମ୍ଭ ହେଲା। ବର୍ତ୍ତମାନ ପାଖାପାଖି 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଠୁ ଭଲ ହେଇକି ଗଲେଣି। ଆଜିକା ଡେଟ୍ରେ 19/5 ଆଜି ଆମର 64 ଜଣ ପେସେଣ୍ଟ ଆଜି ଅଛନ୍ତି। ତାଙ୍କ ଭିତରୁ ମେଲ୍ 36, ଫିମେଲ୍ 26, ଆଉ ଜଣେ ଗାର୍ଲ ଚାଇଲ୍ଡ, ଜଣେ ପୁଅ ପିଲା। 33ଟା ରୁମ୍ ଅଛି। ସେଇ ରୁମ୍ରୁ ଚାରି ପାଞ୍ଚଟି ରୁମ୍ ରହୁଛି ଆମର ମେଡ଼ିକାଲ ଆଉ ପାରାମେଡ଼ିକାଲ ଷ୍ଟାଫ୍ଙ୍କ ପାଇଁ, ଆଉ ବାକି ରୁମ୍ ସବୁ ପେସେଣ୍ଟମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂରେ ବେଡ଼୍ ପଡ଼ିଛି। ସେମାନଙ୍କ ପାଇଁ ମାନେ ଆପଣଙ୍କର ମେଟ୍ରେସ୍ ପାଖରୁ ଆରମ୍ଭ କରିକିରି ପିଲୋ କଭର, ତାଙ୍କର ସେସବୁ ବ୍ୟବସ୍ଥା ତାଙ୍କୁ ଦିଆହେଇଛି। ଆଉ ଫ୍ୟାନ୍ ଲାଗିଛି। ପାଣି ବ୍ୟବସ୍ଥା ଆପଣଙ୍କର ଆକୁଆଗାର୍ଡ଼ରେ ଯେଉଁ ପାଣି, ସେ ପାଣି ଦିଆଯାଉଛି। ଆମର ଗରମ ପାଣି ପାଇଁ ଲାଗିଛି, ଗିଜର ଲାଗିଛି, ଗରମ ପାଣି ଦିଆଯାଉଛି। ଆଉ ଆମର ଡକ୍ଟର କନିଷ୍କ ମଲ୍ଲିକ ଆଉ ଜଣେ ହେଉଛନ୍ତି ଡକ୍ଟର ପରଶୁରାମ ସାହୁ, ଦୁଇ ଜଣ ଆମର ଆୟୁଷ ଡକ୍ଟର ଅଛନ୍ତି। ଆଉ ପାଞ୍ଚ ଜଣ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଅକ୍ସିଜେନ୍ ସିଲିଣ୍ଡର୍ସ ଅଛି। ଆଉ ତାଙ୍କୁ ସକାଳ ଚା ପାଖରୁ ରାତି ଡିନର ପର୍ଯ୍ୟନ୍ତ ପ୍ରତ୍ୟେକ ଓଳିର ସରକାରଙ୍କର ମେନୁ ଅନୁଯାୟୀ ଖାଦ୍ୟ ଦିଆଯାଉଛି। ଆଉ ସମସ୍ତେ ପ୍ରାୟ ଡାକ୍ତରମାନଙ୍କର ଟ୍ରିଟମେଣ୍ଟରେ ଭଲରେ ଅଛନ୍ତି। ସକାଳ ଚାରୁ ଆରମ୍ଭ ହୁଏ ଆଜ୍ଞା। ସକାଳ 6:30ରୁ 7 ଭିତରେ ଚା ଦିଆଯାଏ। 7:45ରୁ 8 ଭିତରେ ବ୍ରେକଫାଷ୍ଟ ଦିଆଯାଏ। ବ୍ରେକଫାଷ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ ମେନୁ ହିସାବରେ ଯେଉଁଦିନ ଯାହା ପୁରୀ ତରକାରୀ, ଚୁଡ଼ା ସନ୍ତୁଳା ତରକାରୀ, ଉପମା ତରକାରୀ, ଫ୍ରୁଟ୍ସ ଯାହା ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେ ଅନୁସାରେ ଦିଆଯାଏ।
ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ମେନୁ ହିସାବରେ।
ପୁଣି ଲଞ୍ଚରେ ସେଇ ଗଭର୍ଣ୍ଣମେଣ୍ଟ ମେନୁ ଅନୁସାରେ ଦିଆଯାଏ, ମାଛ, ମାଂସ, ଅଣ୍ଡା, ସାଧା ତରକାରୀ। ପୁଣି ସନ୍ଧ୍ୟାବେଳେ ଆପଣଙ୍କର କାଢ଼ା ଦିଆଯାଏ। ଅଦା, ଗୋଲମରିଚ, ତେଜପତ୍ର ଏମିତି ପକେଇକିରି, ତୁଳସୀ ପତ୍ର ପକେଇକି ପେସେଣ୍ଟମାନଙ୍କୁ କାଢ଼ା ଦିଆଯାଏ। ତା ସହିତ ଶୁଖିଲା ସ୍ନାକ୍ସ ଦିଆଯାଏ। ପୁଣି ରାତିରେ ସେଇ ମେନୁ ଅନୁସାରେ ସିମେଇ, କ୍ଷୀରି, ରୁଟି, ସନ୍ତୁଳା, ଡାଲମା, ସୋୟାବିନ୍, କେଉଁଦିନ ପନିର, କେଉଁଦିନ ପୋଟଳ ଆଳୁ, ଯେଉଁଦିନ ଯାହା ମେନୁ ଥାଏ ସେଇ ଅନୁସାରେ ତାଙ୍କୁ ଦିଆଯାଏ। ଏଇଥର ଜଣେ ଲୋକ ଟିକେ ତାଙ୍କ ପରିବାର ଲୋକ ଯେତେବେଳେ ଗେଟ୍ ପାଖକୁ ଆସିଛନ୍ତି, ସେ ତାଙ୍କୁ ଝରକା ବାଟେ ଦେଖିଦେଇଛନ୍ତି। ଦେଖିଦେଇକିରି ସେ ଟିକେ ଏକ୍ସାଇଟେଡ଼ ହେଇକିରି ସେ ଝରକା ବାହାରକୁ ପଳେଇ ଆସିବାକୁ ଚେଷ୍ଟା କରିଥିଲେ। ଆମର ଯେଉଁ ସିକ୍ୟୁରିଟି ପିଲାମାନେ ଅଛନ୍ତି, ଆମେ ଇମିଡ଼ିଏଟ୍ ତାକୁ ଲକ୍ଷ୍ୟ କଲୁ ଏବଂ ତାଙ୍କୁ ତାଙ୍କ ରୁମ୍କୁ ପୁଣି ଫେରେଇ ନେବାରେ ସକ୍ସେସ୍ ହେଲୁ। ଆଉ ତାଙ୍କୁ ବୁଝେଇ ଦିଆହେଲା ଯେ ଭିତରକୁ ଫ୍ୟାମିଲି ମେମ୍ବର୍ସ ଆସିପାରିବେନି କି ଆପଣ ଯାଇପାରିବେନି। ତାପରେ ତାଙ୍କୁ ଫୋନ୍ରେ ତାଙ୍କୁ କନେକ୍ଟେଡ଼ କରେଇ ଦିଆହେଲା। ସେମାନେ ନିଜେ ନିଜେ ତାଙ୍କର ଫୋନ୍ରେ କଥାବାର୍ତ୍ତା ହେଲେ, ଡିଷ୍ଟାନ୍ସରୁ ଗେଟ୍ ପାଖରୁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସେ ଦେଖିପାରିଲେ। ଆଉ ଗତ ଥର ଗୋଟେ କଥା ହେଇଥିଲା, ଜଣେ ଲୋକ ଅଜାଣତା ବଶତଃ ଆମର ପେସେଣ୍ଟଙ୍କ ପାଇଁ ଖାଦ୍ୟ ନେଇକି ପଳେଇ ଆସିଥିଲେ, ରନ୍ଧା ଖାଦ୍ୟ। କିନ୍ତୁ ଯେହେତୁ ଆମର ସେଇଟା ନିୟମ ବିରୁଦ୍ଧ, ଆମ ସିକ୍ୟୁରିଟି ଅଟକେଇଲେ, ସେଇ ଗେଟ୍ ପାଖରୁ ଫେରେଇ ଦେଲୁ। ସେମିତି କିଛି ଅପ୍ରୀତିକର କଥା କେବେ ବି ହେଇନାହିଁ। ଆଉ ପେସେଣ୍ଟ ମାନେ ବି ବହୁତ କୋଅପରେଟିଭ।
ଆଉ ଆମର ଯେଉଁ ଏଠି ଲୋକାଲି ଯେଉଁ ଷ୍ଟାଫ୍ ମାନେ ରହିକିରି ରୋଷେଇ ପାଖରୁ ଆରମ୍ଭ କରିକିରି ସାନିଟାଇଜେସନ ପର୍ଯ୍ୟନ୍ତ ସର୍ଭିସ୍ ଦେଉଛନ୍ତି, ସମସ୍ତେ ଭାରି କୋଅପରେଟିଭ ଓ ଶୃଙ୍ଖଳିତ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଆପଣ ଦେଖିଲେ, ଜଣେ ମହିଳା ସରପଞ୍ଚ ନିଜ ଘରର ସମସ୍ତ ଦାୟିତ୍ୱ ତୁଲାଇବା ସହିତ ପଞ୍ଚାୟତର ସମସ୍ତ କାର୍ଯ୍ୟଭାର କିପରି ସୁରୁଖୁରୁରେ ତୁଲାଇଥାନ୍ତି। ଭଦ୍ରକ ଓଲଙ୍ଗରୁ ପ୍ରଭାତ ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।